ଆସନ୍ତାକାଲି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ଗସ୍ତରେ ଆସୁଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ଼ ନମ୍ବର 18 ବାଣ୍ଟୁପଡ଼ାଠାରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦଙ୍କ ଅଧ୍ୟକ୍ଷତାରେ କର୍ମସୂଚୀ ନିର୍ଦ୍ଧାରିତ କରାଯାଇ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ କର୍ମୀଙ୍କୁ ଅବଗତ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଁସଭାଲଠାରେ ଏକ ବିରାଟ ର୍ୟାଲିର ଆୟୋଜନ କରାଯାଇ ରାଜଗାଙ୍ଗପୁର ବୀର ବିର୍ସା ମୁଣ୍ଡା ଛକ ରାଣୀବନଠାରୁ ସୁଭାଷ ଛକ, ଓସିଏଲ୍, ଲିପଲୋଇ ହୋଇ ଟାଉନ ପରିକ୍ରମା କରାଯାଇ ସନ୍ଧ୍ୟା ସମୟରେ ପୌରପାଳିକା ଅନ୍ତର୍ଗତ କମ୍ୟୁନିଟି ସେଣ୍ଟର ହଲ୍ଠାରେ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ସମସ୍ତ ୱାର୍ଡ଼ ତଥା ବ୍ଲକ ପ୍ରତିନିଧି, ନେତା, କର୍ମୀ ଉପସ୍ଥିତ ରହିବେ ବୋଲି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ନମସ୍କାର। ଆମର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଗସ୍ତ ରାଜଗାଙ୍ଗପୁରକୁ ଅଛି। ସିଏ କାଲି ରାଜଗାଙ୍ଗପୁର ଗସ୍ତରେ ଆସୁଛନ୍ତି ଆଉ ତାଙ୍କର ସ୍ୱାଗତ ପାଇଁ ଆମେ କାଁସବାଲଠାରୁ ବାଇକ୍ ର୍ୟାଲିରେ ଯୁବ କଂଗ୍ରେସ ନେତୃତ୍ୱରେ ତାଙ୍କୁ ପାଛୋଟି ଆଣିବୁ ଆମର ରାଜଗାଙ୍ଗପୁରକୁ। ବିର୍ସା ମୁଣ୍ଡା ପାଖରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ, ନାଚ ଗୀତରେ ତାଙ୍କୁ ଆଣିବୁ। ସେଠାରେ ସେ ମାଲ୍ୟାର୍ପଣ କଲା ପରେ ବିର୍ସା ମୁଣ୍ଡା ଷ୍ଟାଚ୍ୟୁରେ ସିଏ ତାପରେ ରାଜଗାଙ୍ଗପୁର ପରିଭ୍ରମଣରେ ଆସିବେ। ରାଜଗାଙ୍ଗପୁରରେ ପୁରା ରାଜଗାଙ୍ଗପୁର ଟାଉନ୍ ର୍ୟାଲି କରାଯିବ। ତାପରେ ଆମର କମ୍ୟୁନିଟି ସେଣ୍ଟରରେ ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଛି, ଯେଉଁଠି ସେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ଆଉ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି।
22 ତାରିଖ ଦିନ ସନ୍ଧ୍ୟାବେଳେ ଆମର ପିସିସି ସଭାପତି ଶରତ ପଟ୍ଟନାୟକ ଜି ଆସୁଛନ୍ତି ଆମ ରାଜଗାଙ୍ଗପୁର ଗସ୍ତରେ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ। ତ ତା ପାଇଁ ଆମେ ଆମର ଯେଉଁ କର୍ମୀମାନେ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ଯୁବ କଂଗ୍ରେସ କହନ୍ତୁ, ଛାତ୍ର କଂଗ୍ରେସ କହନ୍ତୁ, ମହିଳା କଂଗ୍ରେସ କହନ୍ତୁ, ସମସ୍ତେ ଏତେ ଉତ୍ସାହିତ ଅଛନ୍ତି ତାଙ୍କୁ ନେଇକି ଆସିବା ପାଇଁ। ଆମ ଗହଣ ମଧ୍ୟରେ ସେ କିଛି ଗୁରୁମନ୍ତ୍ର ଆମକୁ ଦେବେ।